Hello friends, welcome to my channel Odisha blogger Nivedita. ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି ବନେଇକି ଦେଖେଇବି, ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଚାଲନ୍ତୁ ରେସିପିଟି ଆରମ୍ଭ କରିବା।
ଦେଖନ୍ତୁ, ଏଇଠି ମୁଁ ଗଜା ମୁଗ ବୁଟ ନେଇଛି, ଫାଳ ବୁଟ ନେଇଛି, ଏଠି ଅଦା ଆଉ ଟମାଟୋ କାଟିକି ନେଇଛି, ଦେଶୀ ଆଳୁ, ସାରୁ ଆଉ ଆଳୁ କାଟିକି ନେଇଛି, ଏସବୁ ପ୍ରକାର ପରିବା ନେଇଛି। ଏଠି ଅଳ୍ପ ନଡ଼ିଆ କୋରେଇକି ନେଇଛି ଆଉ କିଛି ଅଳ୍ପ ନଡ଼ିଆ କାଟିକି ନେଇଛି। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ଲଙ୍କା, ଏଠି ଶୁଖିଲା ଗୋଟା ମସଲା ସବୁ ନେଇଛି। ଅଦା ଆଉ ଟମାଟର ପେଷ୍ଟ ବନେଇକି ଏଇଠି ରଖିଛି। ପ୍ରଥମେ ଜିରା ଆଉ ଶୁଖିଲା ଲଙ୍କାକୁ ଭଲସେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ଗୋଟା ମସଲାକୁ ବେଶୀ ଭାଜିବେନି, ଟିକେ ଉଷୁମ କରିକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ଅଲଗା ରଖିଦେବେ। ତାପରେ କଡ଼େଇ ଗରମ ହେଲା ପରେ ତେଲ ପକାଇବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲରେ ଗୋଟେ ଚାମଚ ଚିନି ପକାଇବେ। ଦେଖନ୍ତୁ, ଚିନି ଟିକେ ରେଡ଼୍ କଲର୍ ହେଇ ଆସିଲା ପରେ ଏଠି ଗୋଟା ମସଲା ପକାଉଛି। ଡାଲଚିନି ଖଣ୍ଡ ଆଉ କିଛି ତେଜପତ୍ର ପକାଇଲି। ତାପରେ ଯେଉଁ ଫାଳ ବୁଟ ଭିଜେଇକି ରଖିଥିଲି, ସେ ଫାଳ ବୁଟ ପକାଇଲି। ଫାଳ ବୁଟ ପକାଇକି ଭଲସେ ଭାଜିବେ। ଦେଖନ୍ତୁ, ଫାଳ ବୁଟ ଟିକେ ହେଇ ଆସିଲା ପରେ ଗଜା ମୁଗ ବୁଟକୁ ପକାଇକି ଭଲସେ ଭାଜିବେ। ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ଦେଶୀ ଆଳୁ, ସାରୁ, ଆଳୁ ଆଡ଼୍ କରି ଭଲସେ ଭାଜିବେ। ଦେଶୀ ଆଳୁ ଆଳୁ ଟିକେ ଟାଣ ଥାଏ, ସେଥିପାଇଁ ତାକୁ ଭଲସେ ଘାଣ୍ଟିକି ଟିକେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବେ। 10 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଅଲଗା ପରିବା ଆଡ଼୍ କରି ଭଲରେ। ପରିବା ସବୁକୁ ପ୍ରେସରରେ ସିଝାଇଥିଲେ ବି ହୋଇଥାନ୍ତା, କିନ୍ତୁ ପ୍ରେସରରେ କଲେ ସିଝାଣିଆ ଲାଗେ। ସେଥିପାଇଁ ଏମିତି ତେଲରେ ସବୁ ପରିବା ଭାଜିକିରି କଲେ ଘାଣ୍ଟ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଏମିତି କରୁଛି। ତ ସବୁ ପରିବାରେ ହଳଦୀ ଲୁଣ ଆଡ଼୍ କରିଦେବେ। ଦେଖନ୍ତୁ, ପରିବା ସବୁ ସିଝି ଆସିଲାଣି। ଏବେ କଟା ହୋଇଥିବା ନଡ଼ିଆକୁ ଆଡ଼୍ କରିଦେବେ। ଏବେ ଅଲଗା ଗୋଟେ କଡ଼େଇରେ ରିଫାଇନ୍ ତେଲ 4 ଚାମଚ ପକାଇବେ ଓ ଗୋଟେ ଚାମଚ ଗୁଆ ଘିଅ ପକାଇବେ। ତାପରେ ଶୁଖିଲା ଲଙ୍କା, ଫୁଟଣ ଓ ଜିରା ପକାଇବେ। ପେଷ୍ଟ ହୋଇଥିବା ମସଲାକୁ ପକାଇବେ। ଅଦାର ଟିକେ କଞ୍ଚା ବାସ୍ନା ପଳାଇଲା ପରେ ଜିରା ପାଉଡ଼ର ଓ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଡ଼୍ କରିବେ। ଟିକେ ମସଲା ହୋଇ ଆସିଲା ପରେ ହେଙ୍ଗୁ ଆଡ଼୍ କରିବେ। ଦେଖନ୍ତୁ, ମସଲା ଭଲସେ କଷି ହୋଇଗଲାଣି। ଏବେ ସିଝି ଯାଇଥିବା ପରିବାରେ ସେହି ମସଲାକୁ ଆଡ଼୍ କରି ଘାଣ୍ଟିବେ। ପାଣି ଗରମ କରିବେ। ପାଣି ଗରମ ହୋଇଗଲାଣି। ଏବେ ସେଇ ଗରମ ପାଣିକୁ ସେହି କଷା ହୋଇଥିବା ପରିବାରେ ପକାଇବେ। 5 ମିନିଟ୍ ପାଇଁ ଫୁଟିବାକୁ ଦେବେ। ଏବେ ହେଇଗଲାଣି ଘାଣ୍ଟ। ଏବେ କୋରା ହୋଇଥିବା ନଡ଼ିଆକୁ ପକାଇଦେବେ। ଗରମ ମସଲା ଗୁଣ୍ଡ ପକାଇଦେବେ। ଧନିଆ ପତ୍ର କାଟିକି ପକାଇବେ। ଅଦାର ଟିକେ କଞ୍ଚା ବାସ୍ନା ପଳାଇଲା ପରେ ଜିରା ପାଉଡ଼ର ଓ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଡ଼୍ କରିବେ। ଟିକେ ମସଲା ହୋଇ ଆସିଲା ପରେ ହେଙ୍ଗୁ ଆଡ଼୍ କରିବେ। ଦେଖନ୍ତୁ, ମସଲା ଭଲସେ କଷି ହୋଇଗଲାଣି। ଏବେ ସିଝି ଯାଇଥିବା ପରିବାରେ ସେହି ମସଲାକୁ ଆଡ଼୍ କରି ଘାଣ୍ଟିବେ। ପାଣି ଗରମ କରିବେ। ପାଣି ଗରମ ହୋଇଗଲାଣି। ଏବେ ସେଇ ଗରମ ପାଣିକୁ ସେହି କଷା ହୋଇଥିବା